ନମସ୍କାର ସାଙ୍ଗମାନେ, ତ ଟେକ୍ନିକାଲ ଅସୀମର ଏକ୍ସେଲର ଆଉ ଗୋଟେ ଆଡ଼ଭାନ୍ସ ଲେଭେଲ୍ ଯେଉଁ ଆମର କୋର୍ସ ହେଉଛି, ତ ଆଉ ଗୋଟେ ଏପିସୋଡ଼କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ପେଜ୍ ଲେଆଉଟ୍ ଅପସନ୍ ଯେଉଁ ଟ୍ୟାବ୍ ରହୁଛି, ପେଜ୍ ଲେଆଉଟ୍ ଟ୍ୟାବ୍ର ସମ୍ପୂର୍ଣ୍ଣ ବ୍ୟବହାର ଶିଖିଯିବା। ଟୋଟାଲି ଆ ଦେହରେ ଯାହା ସବୁ ଅପସନ୍ ଅଛି ସବୁ ବ୍ୟବହାର ଶିଖିଯିବା, କାରଣ ଏଇଟା ଏତେ କିଛି ନାହିଁ, ଭିଡ଼ିଓ ଲମ୍ବା ହେବ ପ୍ରଥମରୁ କହୁଛି। ଓକେ, ତ ଭିଡ଼ିଓ କମ୍ପ୍ଲିଟଲି ଦେଖିବେ, ତାହେଲେ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ ଆଉ ପୁରା ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ମୁଁ ଯେଉଁ ଏବେ କୋର୍ସ କରୁଛି MS ward ହଉ, ଇନସର୍ଟ ଟ୍ୟାବ୍ ଯେଉଁ ଏକ୍ସେଲ୍ ହଉ, ତ ତା ଦେହରେ ପ୍ରତ୍ୟେକ ଟ୍ୟାବ୍ର ବିଭିନ୍ନ ମାନେ ଯେଉଁ ଭେରାଇଟିସ୍ ରହୁଛି ଅଳ୍ପ ଅଳ୍ପ କରି ବତାଉଛି। ତ ଆମ ଫାଇଦା କ'ଣ ଜାଣିଛନ୍ତି? ଏବେ ହେଇଥାଇପାରେ ଆପଣ ଫଲୋ କରୁଛନ୍ତି, ଅଳ୍ପ ଅଳ୍ପ ଦେଖୁଛନ୍ତି, ଭାବୁଥିବେ କି ଏତେ କ'ଣ ଭିଡ଼ିଓ ବନାଉଛନ୍ତି, ଏକା ସାଙ୍ଗରେ କରିପାରୁଛନ୍ତି। କିନ୍ତୁ ଫାଇଦା ଏଇଟା ହେବ କି ଫ୍ୟୁଚରରେ ଯେତେବେଳେ ବି ଆପଣଙ୍କୁ କାହାକୁ ଦରକାର ପଡ଼ିବ, ତ ପର୍ଟିକୁଲାର ଏବେ ପେଜ୍ ଲେଆଉଟ୍ ଅପସନ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ how to use page layout option in Excel, in MS Excel in Odia Technical Aseem ମାରିବେ ନା, ସେ ଭିଡ଼ିଓ ଆପଣଙ୍କୁ ମିଳିଯିବ ଆଉ ଆପଣ ଦେଖିକି ରିଭିଜନ୍ କରିବେ। ପର୍ଟିକୁଲାର ଏଇ ଟପିକ୍କୁ ଦେଖିବା ପାଇଁ, ଧର ଏବେ ଇନସର୍ଟ ଟ୍ୟାବ୍ରେ ଆପଣ ଏଇ ଚାର୍ଟ ଅପସନ୍ର ଟୋଟାଲି ବ୍ୟବହାର ଶିଖିବା ପାଇଁ ଚାହୁଁଛନ୍ତି, ତ ଚାର୍ଟ ଅପସନ୍ରେ ବି ମାରିବେ ଆପଣ how to use Excel chart option in Odia Technical Aseem ମାରିବେ ନା, ଆପଣଙ୍କୁ ଏଇ କେବଳ ଚାର୍ଟର ହିଁ ଭିଡ଼ିଓ ମିଳିବ। ତ ଆପଣ ପର୍ଟିକୁଲାର ଚାର୍ଟକୁ ଦେଖି ଶିଖିପାରିବେ, ଆପଣଙ୍କୁ ପୁରା ଲମ୍ବା ଭିଡ଼ିଓ ଦେଖିବାକୁ ପଡ଼ିବନି, ବୁଝିପାରୁଛନ୍ତି? ସେଥିପାଇଁ ମୁଁ ପର୍ଟିକୁଲାର ଏ କୋର୍ସ ବନାଉଛି। ଆପଣ ଭାବୁନ ମୁଁ କାଇଁ, ମୋର କ'ଣ ଦରକାର ଅଛି, ମୁଁ ଏତେ ମେହନତ କରିକି ଏସବୁ ଗୋଟେ ଗୋଟେ ବନାଉଛି, ମୋର ମୁଁ ସେମିତି କରିପାରନ୍ତିନି? ଆଗରୁ ବି କୋର୍ସ ହେଇଛି, କିନ୍ତୁ ସେ କୋର୍ସ ଗୁଡ଼ା ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ ମୁଁ ଏମିତି ସବୁ ମଡ଼ିଫାଇ କରିକି ଆଉ ଗୋଟେ ନୂଆ କୋର୍ସ ବନାଉଛି। ଆଗରୁ ବି ଆମର ଏକ୍ସେଲ୍ ଉପରେ ଯାଇଛି, MS ward ଉପରେ ସମ୍ପୂର୍ଣ୍ଣ କୋର୍ସ ଯାଇଛି। ଓକେ, ସେଇଟା ତିନିଟା ଚାରିଟା ଭିଡ଼ିଓରେ ହିଁ କମ୍ପ୍ଲିଟ୍ ହେଇଯାଇଛି MS ୱାର୍ଡ଼ର, ଆଉ ଏକ୍ସେଲ୍ର ସାୟଦ 15ଟା ଖଣ୍ଡେ ଭିଡ଼ିଓ ଥିଲା, କମ୍ପ୍ଲିଟ୍ ହେଇଯାଇଥିଲା। କିନ୍ତୁ ସେ ଯେଉଁ କୋର୍ସ ଥିଲା ସେଇଟା ପୁରୁଣା ଥିଲା। ଏବେ ଯେଉଁ ଲେଟେଷ୍ଟ ଚାଲିଛି, ଆଜି ଯେଉଁ ଭିଡ଼ିଓ ଦେଖୁଛନ୍ତି ଆଉ ଆର ଯେଉଁ ପ୍ଲେ ଲିଷ୍ଟ ରହୁଛି 2.0ର ନୂଆ ଆଡ଼ଭାନ୍ସ ଲେଭେଲ୍ ଯେଉଁ କାମ ସବୁ, ଏଇଟା ସବୁ ଆପଣଙ୍କର ନୂଆ ଲେଭେଲ୍ର ରହୁଛି, ଯେଉଁଟା ମୋ ଭିଡ଼ିଓ ଲାଷ୍ଟକୁ ଆପଣଙ୍କୁ ଦେଇଦେବି ପୁରା ପ୍ଲେ ଲିଷ୍ଟ। ଓକେ, ତ ଚାଲନ୍ତୁ ଶିଖିବା ଆମେ ପେଜ୍ ଲେଆଉଟ୍ରେ। ପେଜ୍ ଲେଆଉଟ୍ ବହୁତ ଇଣ୍ଟରେଷ୍ଟିଂ ଜିନିଷ ରହୁଛି, ଆ ଦେହରେ ବହୁତ କିଛି ଜିନିଷ ଆପଣ ଶିଖିପାରିବେ। ଓକେ, ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ପେଜ୍ ଲେଆଉଟ୍ ଅପସନ୍ ଭିତରୁ ପଳାଇଲେ ମୁଁ ଗୋଟେ ସିମ୍ପଲ୍ ଏଇପରି ଡାଟା ଗୋଟେ ଏଇଠି ରଖିଛି। ଓକେ, ତ ଏଇଠି ଆମର ଦେଖନ୍ତୁ ଫାଷ୍ଟ ଅପସନ୍ ଆମର କ'ଣ ରହୁଛି, ଥିମ୍ ଅପସନ୍ ରହୁଛି। ଏଇଠି ଆମର ଥିମ୍ ଅପସନ୍ ରହୁଛି। ଥିମ୍ ମାନେ କ'ଣ? ଥିମ୍ ମାନେ ସିମ୍ପଲ୍ ଆମର କିଛି ନୁହଁ। ଓକେ, ମୁଁ ଆକୁ ଟୋଟାଲି ସିଲେକ୍ଟ କରିଦେଉଛି। ଆକୁ ସିଲେକ୍ଟ କଲା, ଥିମ୍ ମାନେ କିଛି ନାହିଁ, ସିମ୍ପଲ୍ ଜିନିଷ, ଆମର କିଛି ଏକ୍ସେଲ୍ ଫର୍ମାଟ୍କୁ ଡିଜାଇନ୍ ଦେବା। ଦେଖନ୍ତୁ, ଡିଜାଇନ୍ ଦେଇକି ଅଟୋମେଟିକଲି ସେ ଫର୍ମାଟ୍ ସବୁ ଆସିବ। ତାର କିଛି ନାହିଁ, ଫର୍ମାଟ୍ ସିମ୍ପଲ୍ ଫର୍ମାଟ୍ ଖାଲି ଆସିବ। ଦେଖନ୍ତୁ ଚେଞ୍ଜ ହେଉଛି। ତ ଆମେ କିଛି ଡିଜାଇନ୍ ଦେବା ପାଇଁ ଯେ ଆମେ ଏମିତି ଯେଉଁ କିଛି ଫର୍ମାଟ୍ ତିଆରି କରିଛେ, ଯେଉଁଟାକୁ କି ଆମେ ଚାହୁଁନେ କି ନିଜେ କିଛି ମଡ଼ିଫାଇ କରିବା ପାଇଁ, ଆଗରୁ ହିଁ କମ୍ପାନୀ ତରଫରୁ ମାନେ ଏକ୍ସେଲ୍ ଯଦି କିଛି ଅଛି ତାକୁ ୟୁଜ୍ କରି ଜଲ୍ଦି କାମ କରିବା ପାଇଁ। କାରଣ ଆମର ଏକ୍ସେଲ୍ ଯଦି କିଛି ରିପୋର୍ଟ ବନେଇବାର ଅଛି, ଅଫିସରେ ଇଏ କରିବାର ଅଛି, ଜଲ୍ଦି ଜଲ୍ଦି କାମ ଥାଏ, ରିପୋର୍ଟ ବନେଇବାର ଅଛି କିଛି ଫର୍ମାଟ୍ ଦେଇକି, ତ ସେ ସମୟରେ ଆମେ ଗୋଟେ ଗୋଟେକୁ ନେଇକି କଲର୍ କରିବା, ଇଏ କରିବା, ଡିଜାଇନ୍ ଦେବା, ଏଗୁଡ଼ା ଟାଇମ୍ ଲାଗେ କି ନାହିଁ? ତ ତା ବଦଳରେ ଏଇ ଫର୍ମାଟ୍ ସବୁ ୟୁଜ୍ କଲେ ଆପଣ ବହୁତ ଆରାମସେ କରିପାରିବେ। ଏଇଠି ଆପଣ କରେଣ୍ଟଲି ଆପଣ ଗୋଟେ କିଛି ମାନେ ଫର୍ମାଟ୍ ବନେଇ ତ ସେଭ୍ କରିପାରିବେ। ବ୍ରାଉଜ୍ କରିବାକୁ ଚାହିଁଲେ ଏଇଠି ଥିମ୍ ଅପସନ୍କୁ ଯାଇକି ବ୍ରାଉଜ୍ ଫର୍ ଥିମ୍ସ ଉପରେ କ୍ଲିକ୍ କରିକି ଆପଣ ନୂଆ ଥିମ୍ କିଛି ଆଣିପାରିବେ। ସିମ୍ପଲ୍ ଏହିପରି ଆପଣଙ୍କୁ ଫର୍ମାଟ୍ ମିଳିବ। ଏଇଠି ବହୁତ ସାରା ଫର୍ମାଟ୍ ଅଛି, ଆପଣ କିଛି ବି ୟୁଜ୍ ବ୍ୟବହାର କରିକି ଆପଣ ଫର୍ମାଟ୍ ବନେଇ ପାରିବେ, ଆପଣ ସିଟ୍ ବନେଇ ପାରିବେ। Simple fundamental. Okay, next option ରହୁଛି କଲର୍। ତ କଲର୍ ଆପଣ ଦେଖନ୍ତୁ, କଲର୍ ଏପଟ ସାଇଡ଼୍ରେ ଚେଞ୍ଜ ହେଉଛି, ଟୋଟାଲ୍ ଅପସନ୍ ଏଇ ଭିତରେ ଦେଖନ୍ତୁ। ଓକେ, ତ ଚେଞ୍ଜ ହେଉଥିବ, ତ ଆ ଦେହରେ ବି ସେହିପରି ଆପଣଙ୍କୁ ଫର୍ମାଟ୍ ମିଳିବ, ତ କଲର୍ ଚେଞ୍ଜ ହେବ। ତ ଆପଣ ପେଜ୍ ଲେଆଉଟ୍ରେ କିଛି କଲର୍ ଦିଆହେଇଛି, ତ ଆପଣ ଯଦି କିଛି କଲର୍ ଚେଞ୍ଜ କରିବାକୁ ଚାହିଁବେ, ତାର ଡିଜାଇନ୍ କିଛି ଚେଞ୍ଜ କରିବାକୁ ଚାହିଁବେ, ଅଟୋମେଟିକଲି ଏଠି ଚେଞ୍ଜ ହେବ। କଷ୍ଟମାଇଜ୍ କଲର୍ ଉପରେ ଯାଇକି ଆପଣ ଆପଣଙ୍କ ହିସାବରେ କଲର୍ ବହୁତ କିଛି ଏଇଠି ମିଳିବ, ତ ସେସବୁ କଲର୍ ଆପଣ ଚେଞ୍ଜେସ୍ କରିପାରିବେ, ବହୁତ କିଛି ଜିନିଷ ରହୁଛି। ତ ଏଇଟା ସିମ୍ପଲ୍ ଫଣ୍ଡାମେଣ୍ଟାଲ୍, ଆପଣଙ୍କୁ ମୁଁ ଏତେ ଡିଟେଲ୍ସରେ କହୁନି, ଆପଣ ପ୍ରାକ୍ଟିସ୍ କଲେ ଆପଣ ବୁଝିପାରିବେ। ଓକେ, ଫଣ୍ଟ ଅପସନ୍ରେ ଆପଣଙ୍କୁ ଏଇଠି ବିଭିନ୍ନ ପ୍ରକାର ଫଣ୍ଟ ମିଳିବ। ଆପଣ ଯେଉଁ ସିଟ୍ ବନେଇଛନ୍ତି, ଆପଣଙ୍କର ଯେଉଁ ଫର୍ମାଟ୍ ବନେଇଛନ୍ତି, ସେ ଫର୍ମାଟ୍ର ବହୁତ ସାରା ଫଣ୍ଟ ଏଇଠି ମିଳିବ। ଆପଣ କେଉଁ ବି ଫଣ୍ଟ ଚାହିଁବେ ଯଦି ତାକୁ ୟୁଜ୍ କରିପାରିବେ ଏଇଠୁ ଡାଇରେକ୍ଟଲି ନେଇକି। ଓକେ, ନେକ୍ସଟ ଏଫେକ୍ଟସ୍। ଏଫେକ୍ଟସ୍ ଅପସନ୍ରେ ଆପଣଙ୍କୁ ଏଇଠି ବିଭିନ୍ନ ପ୍ରକାର ଏଫେକ୍ଟସ୍ କିଛି ମିଳିବ, ଯେଉଁଟାକି ଆପଣଙ୍କର ଧର କିଛି ଏଫେକ୍ଟସ୍ ଦେବା ପାଇଁ, ଯେଉଁଟାକି ଏଇଟା MS ୱାର୍ଡ଼ରେ ଆମକୁ ବହୁତ କାମରେ ଆସେ। ତ ସେଥିପାଇଁ ମୁଁ ଏଫେକ୍ଟସ୍ ଏତେ କହୁନି ଆପଣଙ୍କୁ, କାରଣ ସିମ୍ପଲ୍ ଏଇଟା ଏତେ ଦରକାର ନାହିଁ ଏଫେକ୍ଟସ୍। ଓକେ, ନେକ୍ସଟ ଅପସନ୍ ରହୁଛି ଆମର ଏଇଠି ପେଜ୍ ସେଟଅପ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଲା ପେଜ୍ ସେଟଅପ୍, ଯେଉଁଟାକି ଆମର ଏକ୍ସେଲର ପ୍ରିଣ୍ଟ ଅପସନ୍ ପାଇଁ ବହୁତ କାମରେ ଆସିଥାଏ। ପ୍ରିଣ୍ଟ କରିବା ପାଇଁ, ପ୍ରିଣ୍ଟ କରିବା ଜାଗାରେ ଏଇ ଏକ୍ସେଲର ପେଜ୍ ସେଟଅପ୍ ଅପସନ୍ଟା ଆମକୁ ବହୁତ କାମରେ ଆସେ, କାରଣ ଏକ୍ସେଲରେ ପେଜ୍ ସେଟଅପ୍ ଅଲଗା, MS ୱାର୍ଡ଼ରେ ପେଜ୍ ସେଟଅପ୍ ଅଲଗା। ଏଇ ଜିନିଷଟା ମନେ ରଖନ୍ତୁ। ଏକ୍ସେଲର ଆମର ଦେଖନ୍ତୁ ବହୁତ ସାରା କଲମ ରହେ, ଏ ଯେଉଁ କଲମ ଅଛି ଆମର ବହୁତ ସାରା କଲମ ଅଛି, ବୁଝିପାରୁଛନ୍ତି ତ? XFD ପର୍ଯ୍ୟନ୍ତ ଅଛି, ଭାବିପାରୁଛନ୍ତି ତ? ଏଠୁ ନେଇକି XFD ପର୍ଯ୍ୟନ୍ତ ଅଛି। ତାପରେ ଆମର ର ବି ଆମର ଦେଖନ୍ତୁ ତଳକୁ ଆସିଲେ ର ବି ଆମର ବହୁତ ସାରା ଅଛି। ଓକେ, କେତେ ଅଛି? ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ, 10,48,576ଟା ର ଅଛି, ଜାଣିପାରୁଛନ୍ତି ତ? ଏଇଟା କୋଶ୍ଚିନ୍ ଆସେ ଏକ୍ଜାମ୍ରେ, ବେଳେବେଳେ ପଚାରିଥାଏ, ପ୍ରାୟ ପଚାରିଥାଏ। ଓକେ, କେତେଟା କଲମ ଅଛି, କେତେଟା ର ଅଛି, ଏଇଟା ବି ପଚାରିଥାଏ ଏକ୍ସେଲ୍ ସିଟ୍ରେ। ତ ସେଇ ହିସାବରେ ଆମର ଏ ଫର୍ମାଟ୍ ରହୁଛି, ଆ ଦେହରେ ସେତିକି ସବୁ ସିଟ୍ ରହିବ, ଜାଣିପାରୁଛନ୍ତି ତ? ସେତିକି ସବୁ ଆମେ ଯଦି କିଛି ଡାଟା ବନେଇଲେ ତ ସେତିକି ଆମେ ନମ୍ବର ଦେଇପାରିବା, ସେତିକି ଇଏ ଦେଇପାରିବା। ତ ଯଦି ତାକୁ ପ୍ରିଣ୍ଟ କାଢ଼ିବା ତ ଗୋଟେ ପେଜ୍ରେ କାଢ଼ିଲେ ସେ ଦେଖାଯିବ କି? ଦେଖାଯିବ ନା, ଆମକୁ ବିଭିନ୍ନ ବହୁତ ସାରା ପେଜ୍ କାଢ଼ିବାକୁ ପଡ଼ିଥାଏ। ତ ସେଥିପାଇଁ ଆମର ଏକ୍ସେଲ୍ର ପେଜ୍ ସେଟଅପ୍ ଅଲଗା ରହୁଛି। ପର୍ଟିକୁଲାର ଏକ୍ସେଲ୍ର ପ୍ରିଣ୍ଟ ଅପସନ୍କୁ ନେଇକି ମୁଁ ଗୋଟେ ଭିଡ଼ିଓ ବନେଇଛି, ଆପଣ ସର୍ଚ୍ଚ କରନ୍ତୁ how to use Excel print option In MS in print option in Odia Technical Asim ମାରିକି ସର୍ଚ୍ଚ କରନ୍ତୁ, ଆପଣ ସେ ଭିଡ଼ିଓ ମିଳିଯିବ। ସେ ଭିଡ଼ିଓ ପୁରା ପର୍ଟିକୁଲାର ପୁରା ଡିଟେଲ୍ସରେ ବତେଇଛି, ପୁରା A to Z technique ସବୁକିଛି ଆପଣ ଭଲ ଭାବରେ ବୁଝିପାରିବେ। ସେ ଭିଡ଼ିଓ ଲିଙ୍କଟା ବି ଯଦି ହେବ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ତଳେ ଦେଇଦେବି, ଯଦି ହେବ ଭିଡ଼ିଓ ଲାଷ୍ଟକୁ ବି ଦେଇଦେବି, ଆପଣ କ୍ଲିକ୍ କରିକି ଦେଖିପାରନ୍ତି। ତଥାପି ଏଇଠି ମୁଁ କିଛି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ହେଉଛି ମାର୍ଜିନ୍। ମାର୍ଜିନ୍ ଯେଉଁଟାକି ଆମକୁ MS ward ଏଇଟା କାମରେ ଆସିଥାଏ। ଆମର ଏଠି ଏତେ ଇଏ ନାହିଁ, ପ୍ରିଣ୍ଟ କଲା ବେଳକୁ ଆମକୁ ମାର୍ଜିନ୍ ଅପସନ୍ କାମରେ ଆସିବ। ଦେଖନ୍ତୁ, କଣ୍ଟ୍ରୋଲ ପି ଦବାଉଛି, ଧର ଏବେ କଣ୍ଟ୍ରୋଲ ପି ଦେବେ, ପ୍ରିଣ୍ଟ ଅପସନ୍ କଲି, ତ ଏଇଠି ମାର୍ଜିନ୍ ଅପସନ୍ ଆପଣଙ୍କୁ ଏଇଠି ମିଳିଯିବ। ଦେଖନ୍ତୁ, ଏଇଠି ପେଜ୍ ସେଟଅପ୍ ଭିତରେ ଯାଉଛି, ପେଜ୍ ସେଟଅପ୍ ଯାଇକି ଏଇଠି ଆମକୁ ମାର୍ଜିନ୍ ଦେଖନ୍ତୁ, ମାର୍ଜିନ୍ ଅପସନ୍ ଏଇଠି ମିଳିଯାଉଛି। ତ ଏଇଠି ମାର୍ଜିନ୍ ଆପଣ ସେଇ ହିସାବରେ ଆପଣ ମାର୍ଜିନ୍ ନେଇପାରିବେ, ଆପଣଙ୍କ ହିସାବରେ ଆପଣ ମାର୍ଜିନ୍ କେତିକି ନେବାକୁ ଚାହିଁବେ ଏଇଠି ମାର୍ଜିନ୍ ସେଇ ହିସାବରେ ନେଇପାରିବେ, କମେଇ ପାରିବେ, ବଢ଼େଇ ପାରିବେ, ସେଇ ହିସାବରେ ଆପଣ ମାର୍ଜିନ୍ ସେଟ୍ କରିପାରିବେ। ଓକେ, ସିମ୍ପଲ୍ ଫଣ୍ଡାମେଣ୍ଟାଲ୍ ରହୁଛି, କିଛି ଅଲଗା କିଛି ଜିନିଷ ନାହିଁ, ଠିକ୍ ଅଛି ନା? ନେକ୍ସଟ ହେଉଛି ଆପଣ ମାର୍ଜିନ୍, ବହୁତ ପ୍ରକାର ମାର୍ଜିନ୍ ଯେଉଁଟାକି MS ୱାର୍ଡ଼ର ଅଛି। ଆଉ ଏଠି ଆପଣ ଯାଇକି କଣ୍ଟ୍ରୋଲ ପି ମାରିକି ଆପଣ ଦେଖନ୍ତୁ, କଣ୍ଟ୍ରୋଲ ପି ମାରିକି ଏଇଠି ଆପଣ ମାର୍ଜିନ୍ ଯଦି ଆପଣ ସେଟ୍ କରିବାକୁ ଚାହିଁବେ, ଏଇ ତଳେ ଦେଖନ୍ତୁ, ଏଇ ତଳେ ଏଇ କଣକୁ ନୋଟିସ୍ କରିପାରୁଛନ୍ତି, ଏଇଠି ଏଇ ଯେଉଁ ତଳେ ରହୁଛି ଦେଖନ୍ତୁ, ଏଇଠି ଏଇଟା ଏଇ ଦେଖନ୍ତୁ, ଏଇଟା ଏଇଠି ଯେଉଁ ରହୁଛି ଏଇଟା ହେଉଛି ମାର୍ଜିନ୍ ଅପସନ୍ଟା। ଓକେ, ତ ଏଇଠି କ୍ଲିକ୍ କରିବେ ଯେତେବେଳେ ଆପଣ, ତ ଏଇଠି ମାର୍ଜିନ୍ ଅପସନ୍ ଆପଣ ପଳେଇ ଆସିବ। ତ ଏଇଠି ଆପଣ ଆପଣଙ୍କ ହିସାବରେ ଆପଣ ସେଟ୍ ବି କରିପାରିବେ ମାର୍ଜିନ୍ ଆପଣଙ୍କର ହିସାବରେ ପର୍ଟିକୁଲାର ଏଇଠି କଲମରେ ରଖିକି ଟାଣିକି ଏପଟ ସାଇଡ଼କୁ ଟାଣିକି ଉପରକୁ ତଳକୁ ନେଇକି ଆପଣ ପେଜ୍କୁ ସେଟଅପ୍ କରିପାରିବେ। ସିମ୍ପଲ୍, ବହୁତ ଇଜି ଜିନିଷ। ଓକେ ନା? ଏଇପରି ମାର୍ଜିନ୍ ଅପସନ୍ ରହୁଛି ଏକ୍ସେଲ୍ ଏଇପରି। ତ ପର୍ଟିକୁଲାର ସେ ଭିଡ଼ିଓଟା ଦେଖନ୍ତୁ, ଆପଣ ଭଲ ଭାବେ ବୁଝିପାରିବେ, ଆହୁରି ଭଲ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ କହିଛି। ଓକେ ନା? ଓରିଏଣ୍ଟେସନ୍ ଅପସନ୍ ରହିଲା। ଓରିଏଣ୍ଟେସନ୍ ଆମର ଗୋଟେ ହେଉଛି ପୋର୍ଟ୍ରେଟ୍ ରହୁଛି, ଗୋଟେ ଲ୍ୟାଣ୍ଡସ୍କେପ୍ ରହୁଛି। ଲ୍ୟାଣ୍ଡସ୍କେପ୍ ମାନେ ଆମର ଯାହା ପ୍ରିଣ୍ଟ କରିବା, ଦେଖନ୍ତୁ କଣ୍ଟ୍ରୋଲ ପି ଦବାଉଛି, ଲ୍ୟାଣ୍ଡସ୍କେପ୍ ମାନେ ଏଇପରି ଆସିବ। ପୋର୍ଟ୍ରେଟ୍ ମାନେ ଆମର ଦେଖନ୍ତୁ ଏଇଠି ପୋର୍ଟ୍ରେଟ୍ ଏଇପରି ଆସିବ, ଲମ୍ବାରେ ଆସିବ। ସିମ୍ପଲ୍ ଫଣ୍ଡାମେଣ୍ଟାଲ, ଆଉ କିଛି ନାହିଁ। ଓକେ, ନେକ୍ସଟ ହେଉଛି ଏଇଠି ସାଇଜ୍। ତ ଆମର ପେଜ୍ର ସାଇଜ୍ କ'ଣ ରଖିବା? ତ ନର୍ମାଲି ଆମେ ଯାହା ବି ପେଜ୍ ପ୍ରିଣ୍ଟ ଆଉଟ୍ କରୁ ସେଇଟା A4 size ଆମର ପେଜ୍ ଥାଏ। ଓକେ, ତ A3 page ଆମର ରହୁଛି ଆଉ ଟିକେ ବଡ଼ ରହିବ, ତ ଏଇପରି ଲେଟର୍ ହିସାବରେ ରହୁଛି। ଓକେ, ତ ଏଇ ଭିଡ଼ିଓ ପ୍ରକାର ଥାଉଛି। ତ ଆମର ନର୍ମାଲି A4 page ଥାଉଛି ପେପର, ଯାହା ବି ଆମର ପ୍ରିଣ୍ଟ ପେପର ଆମେ ୟୁଜ୍ କରୁନା, ଯେଉଁଟା ବି ଆମେ ପ୍ରିଣ୍ଟ କରି କପି କାଢ଼ୁ, ଯାହା ବି ଜେରକ୍ସ କରିକି ଆଣୁ ଆମେ, ସେ ଯେଉଁ ପେପର ସାଇଜ୍ ଥାଏ ସେଇଟା A4 size ଥାଏ ନର୍ମାଲ ସବୁ ଜାଗାରେ। ଆଉ A3, A5 ଏଗୁଡ଼ା ସବୁ ଅଲଗା ଲେଭେଲର ପେପର ସାଇଜ୍ ଥାଏ, ମାନେ ଛୋଟ ପେପର ଥାଏ, A3 ଯେଉଁଟା ବହୁତ ବଡ଼ ପେପର ଥାଏ, ଏଇପରି। Okay, next option print area. Print area କ'ଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ପ୍ରିଣ୍ଟ ଏରିଆ ଯେଉଁଟା, ଧର ମୁଁ ଏତିକି ଏରିଆକୁ ପ୍ରିଣ୍ଟ ହିଁ କରିବାକୁ ଚାହୁଁଛି, ଏଇଠି ମୋର ବହୁତ ବଡ଼ ଡାଟା ଅଛି, ଭାବି ନିଅନ୍ତୁ ଏଇଠି ମୁଁ ସିଟ୍ ଆଉ ଗୋଟେ ସିଟ୍କୁ ଯାଉଛି, କେଉଁଠି ମୋର ବଡ଼ ଡାଟା ଅଛି, କାରଣ ଏଇଠି ଗୋଟେ ବଡ଼ ଡାଟା ଅଛି। ଓକେ, ଦେଖନ୍ତୁ ମୋର ଚାହୁଁଛି ମୁଁ କେବଳ ଏତିକି ଏରିଆକୁ ହିଁ ପ୍ରିଣ୍ଟ କରିବା ପାଇଁ ଚାହୁଁଛି, ଏତିକି ଏରିଆକୁ ଯେତିକି ସିଲେକ୍ଟ କରିଛି। ତ ଏ ଜାଗାରେ ଆମର ପ୍ରିଣ୍ଟ ଏରିଆ କାମରେ ଆସେ। ଏ ଜାଗାରେ ମୁଁ ଏତିକି ସିଲେକ୍ଟ କଲି, ସିଲେକ୍ଟ କରିକି ଏଇଠି ଯାଉଛି, ପ୍ରିଣ୍ଟ ଏରିଆକୁ ଯାଉଛି, ଏଇଠି ସେଟ୍ ପ୍ରିଣ୍ଟ ଏରିଆ କ୍ଲିକ୍ କଲେ କେବଳ ଏତିକି ଏରିଆ ମୋର ପ୍ରିଣ୍ଟ ପାଇଁ ଆସିବ। ଦେଖନ୍ତୁ ଏଇ ତଳେ ଗୋଟେ ଅପସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇ ତଳେ ଦେଖନ୍ତୁ ଏଇଠି ଏଇ ଯେଉଁ ତିନିଟା ଅପସନ୍ ରହୁଛି ଆପଣଙ୍କର, ଦେଖନ୍ତୁ ଏଇ ଯେଉଁ ତିନିଟା ଅପସନ୍ ରହୁଛି, ଏଇ ଯେଉଁ ତିନିଟା ଅପସନ୍ ରହୁଛି ଆ ଭିତରେ ବି ଆପଣଙ୍କର ବହୁତ କିଛି ଜିନିଷ ରହୁଛି। ତ ଏଇଠି ଆପଣ ଏଇଟା ହେଉଛି ପ୍ରିଣ୍ଟ ପେଜ୍ ବ୍ରେକ୍ ପ୍ରିଭ୍ୟୁ, ଆମ ପେଜ୍ ବ୍ରେକ୍ର ଏଇଟା ଯେଉଁ ହେଉଛି ପେଜ୍ ଲେଆଉଟ୍ ଅପସନ୍, ଆମର ନର୍ମାଲ୍ ଯେଉଁଟା ରହେ ପେଜ୍ ଲେଆଉଟ୍ ଆମର ଯେମିତି ରହିବା କଥା। ଓକେ, ନେକ୍ସଟ ଏଇଟା ହେଉଛି ଆମର ପ୍ରିଣ୍ଟ ପାଇଁ ଯେଉଁ ଅପସନ୍ଟା ଆମର ସେଇଭଳିଆ ପେଜ୍ ବ୍ରେକ୍, ଆମର ଏତିକି ପ୍ରିଣ୍ଟ ପାଇଁ କରୁଛେ ନା, ତ ଏତିକି ଏରିଆ ଆମର ପ୍ରିଣ୍ଟ ପାଇଁ ପଳେଇ ଆସିବ, 3 ନମ୍ବର ଅପସନ୍ଟା ରହୁଛି। ଓକେ, ବୁଝିପାରିଲେ ନା? ତ ସେ ଜିନିଷଟାକୁ ନୋଟିସ୍ କରୁଥିବେ, ମୁଁ ଯେଉଁ ଜିନିଷଟା ଆପଣଙ୍କୁ କହୁଛି ଏ ଜିନିଷକୁ ନୋଟିସ୍ କରୁଥିବେ, ସିମ୍ପଲ୍ ଫଣ୍ଡାମେଣ୍ଟାଲ୍। ଓକେ, ତ ଏଇଟା ପ୍ରିଣ୍ଟ ଏରିଆ, କେବଳ ଏତିକି ଏରିଆ ପ୍ରିଣ୍ଟ ଆସିବ। ଏଇଠି ଯେତେବେଳେ ଆପଣ କ୍ଲିକ୍ କରିବେ ଜାଣିପାରିବେ ଯେ ଏତିକି ଏରିଆ ଆପଣଙ୍କର ସିଲେକ୍ସନ୍ ହେଇଛି। ଓକେ, ତ ମୁଁ ନର୍ମାଲି ଏଇଠି ନର୍ମାଲକୁ ପଳେଇ ଆସୁଛି, ନର୍ମାଲ ମୋର ଏଇପରି ରହିଥିଲା। ଓକେ ନା? ପ୍ରିଣ୍ଟ ଏରିଆ ଏଇପରି ଆମେ ପ୍ରିଣ୍ଟ ଏରିଆ ସିଲେକ୍ଟ କରିକି ୟୁଜ୍ କରିବା। ଯଦି ସେତିକି ଏରିଆ ପ୍ରିଣ୍ଟ କରିବାନି ଆମେ, ତ ତାକୁ ହଟାଇ ଚାହୁଁଛୁ, କ୍ଲିୟର ପ୍ରିଣ୍ଟ ଏରିଆ ଉପରେ କ୍ଲିକ୍ କରିଦେବା। ଓକେ, ନହେଲେ ଏଡ୍ ପ୍ରିଣ୍ଟ ଏରିଆ ଉପରେ ଯଦି ଆଉ ଗୋଟେ ଏଡ୍ କରିବାକୁ ଚାହୁଁଛି, ତ ଆଉ ଗୋଟେ ଏରିଆକୁ ସିଲେକ୍ଟ କରିକି ଆମେ ପ୍ରିଣ୍ଟ ଏରିଆ ନେଇପାରିବା। ତ କ୍ଲିୟର କରିଦେଉଛି, କ୍ଲିୟର ହେଇଗଲା। ଓକେ, ନେକ୍ସଟ ଅପସନ୍ ରହୁଛି ଆମର ଏଠି ବ୍ରେକ୍ସ। ବ୍ରେକ୍ ମାନେ ପେପରକୁ ବ୍ରେକ୍ କରିବା ପାଇଁ, ମାନେ ଇନସର୍ଟ ପେଜ୍ ବ୍ରେକ୍। ତ ପେଜ୍ ବ୍ରେକ୍ ହେଇଗଲା ଆମର। ଏଇଠି ଦେଖନ୍ତୁ ଏଇ ପାଖରୁ ଆମର ଆଉ ଗୋଟେ ଲାଇନ୍ ପଳେଇ ଆସିଥିବ, ଦେଖନ୍ତୁ ମୁଁ ଏଇଠି ଦେଖାଇ ଦେଉଛି। ତ ଏଇଠି ଲାଇନ୍ ପଳେଇ ଆସିଛି, ତ ଏଇଟା ହେଉଛି ଆମର ବ୍ରେକ୍ ହେଲା, ମାନେ ଏଠି ଗୋଟେ ବ୍ରେକ୍ ହେଲା, ଏଇଟା ଗୋଟେ ପେଜ୍ ଆସିବ ପ୍ରିଣ୍ଟ ପାଇଁ। ଓକେ, ନେକ୍ସଟ ଏଇଟା ଗୋଟେ ପେଜ୍ ଆସିବ, ପେଜ୍ 2 ଆଇଲା। ସିମ୍ପଲ୍, ମୁଁ ଟିକେ ଜୁମ୍ କମ୍ କଲେ ଆପଣ ବୁଝିପାରିବେ। ଦେଖନ୍ତୁ ଏଇଟା ଗୋଟେ ପେଜ୍ ଆଇଲା। ଓକେ, ତ ଏଇପରି ଆପଣଙ୍କର ସିମ୍ପଲ୍ ଫଣ୍ଡାମେଣ୍ଟାଲ, ମାନେ ପେଜ୍କୁ ବ୍ରେକ୍ କରିବେ ଆପଣ ଏତିକି ଏତିକି ଏରିଆରେ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ନେଲେ, ଏଇଠି ନେଇକି ପୁଣି ବ୍ରେକ୍ ମାରିବେ, ଏଇଠି ଯାଇକି ଇନସର୍ଟ ବ୍ରେକ୍, ତ ଏଠି ଆଉ ଗୋଟେ ପେଜ୍ ଆଇଲା। ତ ଏଇପରି ଆମର 1 2 3 ଆପଣ ଏତିକି ଏତିକି ଏରିଆ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ପେଜ୍କୁ ବ୍ରେକ୍ କରିପାରିବେ, ସିମ୍ପଲ୍ ଫଣ୍ଡାମେଣ୍ଟାଲ। ଓକେ, ତ ଏଇ ଯେଉଁ ସାଇଡ଼୍ରେ କଲମ ଆସିଥିଲା, ଦେଖନ୍ତୁ ଏଇ ସାଇଡ଼୍ରେ ଯେଉଁ କଲମ ଆସିଥିଲା, ଏଇଟାକୁ ମୁଁ ଏଇଠି ଟାଣିଦେଲେ ମୋର ଏପଟୁ ପଳେଇବ। ଧର ମୁଁ ଏତିକି ଏରିଆ ପ୍ରିଣ୍ଟ କରିବାକୁ ଚାହୁଁନି, ତ ଏଇଟାକୁ ଧରିକି ଏପଟୁ ଟାଣି ନେଇ ଆସିବି, ତ ସିମ୍ପଲ୍ ଏତିକି ଏରିଆ ମୋର ପ୍ରିଣ୍ଟ ଆସିବ। ଇଜି, ବହୁତ ଇଜି। ଆପଣ ଡିଟେଲ୍ସରେ ସେ ଭିଡ଼ିଓ ଆପଣଙ୍କୁ ମୁଁ ଏଇଠି କହିଦେଉଛି ସର୍ଟକଟ୍ରେ, ଆପଣ ଡିଟେଲ୍ସରେ ସେ ଭିଡ଼ିଓ ଆହୁରି ବଢ଼ିଆ ଭାବରେ ବୁଝିପାରିବେ। ତ ସେ ଭିଡ଼ିଓ କମ୍ପଲସରି ଦେଖନ୍ତୁ, କାରଣ ସେଇଟା ବହୁତ ଦରକାର ରହୁଛି, କାରଣ ପ୍ରିଣ୍ଟ ଆମକୁ ବହୁତ ଇମ୍ପୋର୍ଟାଣ୍ଟ, ଆମକୁ ଶିଖିବା ପ୍ରିଣ୍ଟ MS ୱାର୍ଡ଼ରେ ହଉ କିମ୍ବା ଏକ୍ସେଲରେ ହଉ, ପ୍ରିଣ୍ଟ ଆମକୁ ନିହାତି ଶିଖିବା ଉଚିତ, ଯେଉଁଟା ପ୍ରିଣ୍ଟରେ ବହୁତ କିଛି ଜିନିଷ ରହୁଛି ଅପସନ୍। ଓକେ, ଏଇଠି ମୁଁ କହିଦେଉଛି, ଆପଣଙ୍କୁ ବୁଝିପାରୁଛନ୍ତି, ତଥାପି ତା ଦେହରେ ଆପଣ ପୁରା ଡିଟେଲ୍ସରେ ପାଇଯିବେ। ଓକେ, ତ ସେଇଥିପାଇଁ ମୁଁ ଏଇଠି ପୁରା ଡିଟେଲ୍ସ କହୁନି, ଭିଡ଼ିଓ ବେଶୀ ଲମ୍ବା ହେଇଯିବ ବୋଲିକି। ଓକେ ନା? ସେଇ ଭିଡ଼ିଓରେ ଆପଣ ଯଦି ଅଛି ତ ବେକାର ଡବଲ ପରିଶ୍ରମ କାହିଁ କରିବା, ଠିକ୍ ନା ଭୁଲ? ହଁ, ସେଇଠି ଆହୁରି ଭଲ ଭାବରେ ବୁଝିପାରିବେ ଆପଣ। ନେକ୍ସଟ ଅପସନ୍ ହେଉଛି ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡ ମାନେ ହେଲା କି ଆମେ ବ୍ୟାକଗ୍ରାଉଣ୍ଡରେ କିଛି ଫଟୋ ଦେବାକୁ ଚାହିଁଲେ ତ ଅନଲାଇନ୍ ଥ୍ରୁ ଫଟୋ ଆଣିକି ଆମେ ୟୁଜ୍ କରିପାରିବା। ଓକେ, ତ ଏସବୁ ଜିନିଷ ଆମର ଏଇଟା ଏତେ ଦରକାର ନାହିଁ, ତ ଛାଡ଼ନ୍ତୁ ତାକୁ। ଓକେ, ପ୍ରିଣ୍ଟ ଟାଇଟେଲ୍। ତ ପ୍ରିଣ୍ଟ ଟାଇଟେଲ୍ ହେଲା କି ଆମର ଯେଉଁ ପ୍ରିଣ୍ଟ କରୁଛେ, ସିମ୍ପଲ୍ ଆମ ପ୍ରିଣ୍ଟ ସିଟ୍ର ଯେଉଁ ଟାଇଟେଲ୍ ରହୁଛି, ନର୍ମାଲ୍ ଆମର କ'ଣ ରହିବ, କେଉଁ ହିସାବରେ ରହିବ, ତ ସେଇଭଳିଆ ଜିନିଷ। ଆଉ ତାର କିଛି ଅପସନ୍ ଆପଣଙ୍କୁ ଏଇଠି ଖୋଲିଯିବ। ଦେଖନ୍ତୁ, ଏଇଠି ଆପଣ ଶୋ କରିବ। ଓକେ, ଗ୍ରିଡ୍ ଲାଇନ୍ସ ଯେଉଁ ରହୁଛି, ଏଗୁଡ଼ା ସବୁ ମାର୍ଜିନ୍ ପେଜ୍, ଏଗୁଡ଼ା ସବୁ ଅପସନ୍ ରହୁଛି। ତ ଏଇଠି ସିଟ୍ର ଆମର ଯେଉଁ ଟାଇଟେଲ୍ ରହୁଛି, ନାଁ ରହୁଛି, କେତେ ର ଆମର ସିଲେକ୍ଟ କରିବା ପ୍ରିଣ୍ଟ ପାଇଁ, କେଉଁଠୁ କେତିକି ଆମେ ପ୍ରିଣ୍ଟ କରୁଛେ ସେଇଟା, କଲମ ଆମର କେତିକି ରହିବ, କେତିକି ଯାଏଁ ରହିବ, ତ ସେଇ ଜିନିଷ ରହୁଛି। ଆପଣ ମ୍ୟାନୁଆଲି ଏଇଠି ନେଇପାରିବେ କିମ୍ବା ଆପଣ ଏଇଠି ସିଲେକ୍ଟ କରିବି, ଆପଣ ହିସାବରେ ଆପଣ ସିଲେକ୍ଟ କରିକି ନେଇପାରିବେ। ତ ଟାଇଟେଲ୍ ଆମର ଏଇଟା ରହିଲା। ଓକେ, ଟାଇଟେଲ୍ ଏଇଟା ହିଁ ରହୁଛି ଆମର ରରେ। ସିମ୍ପଲ୍ ଜିନିଷ, ସେଇପରି ଜିନିଷ ଏଇଠି ରହୁଛି। ତ ଆର ମୁଁ ଡିଟେଲ୍ସ ଏତେ କହୁନି, ଆପଣ ସେଇ ଭିଡ଼ିଓରେ ଆପଣ ବୁଝିପାରିବେ। ଓକେ, ଏଇଠି ଓଭର ଦେନ୍ ଡାଉନ୍, ଏଇଠି ଡାଉନ୍ ଦେନ୍ ଓଭର, ତ ସେଇ ହିସାବରେ ଆପଣ ରହିବ। ଦେଖନ୍ତୁ, ଡାଉନ୍ ଦେନ୍ ଓଭର ମାନେ ଏଇପରି ଆସିବ ଆପଣ ପ୍ରିଣ୍ଟ। ଓକେ, ଏଇଠି ଅପସନ୍ ଆପଣ ଦେଖାଇ ଦେଉଛି କେଉଁ ହିସାବରେ ଆପଣ ପ୍ରିଣ୍ଟ ଆସିବ। ଏଇଟା ଉପରୁ ଏମିତି ହେଇକି ଆସିବ। ତ ସିମ୍ପଲ୍ ଫଣ୍ଡାମେଣ୍ଟାଲ୍ ରହୁଛି, କିଛି ଅଲଗା କିଛି ଜିନିଷ ନାହିଁ। ଓକେ, ତ ମୁଁ ଏଇଟାକୁ କିଛି ଚେଞ୍ଜେସ୍ କରୁନି, ଯେମିତି ଥିଲା ସେମିତି ରଖୁଛି। ନେକ୍ସଟ ଏଇଠି ରହୁଛି ୱିଡ୍ଥ, ହାଇଟ୍। ଓକେ, ତ ୱିଡ୍ଥ ମାନେ ହେଉଛି ୱିଡ୍ଥ ଆମର ଯେଉଁ ପେଜ୍ ଏଇଟା ଆମର ରହୁଛି ପେଜ୍, କେତେଟା ପେଜ୍ରେ ଆମର ୱିଡ୍ଥ ରହିବ, ତ ଦୁଇ ତିନିଟା ପେଜ୍ ଆମେ ନେଲେ ୱିଡ୍ଥ। ଓକେ, ଏଇଠି ହାଇଟ୍ ଯେଉଁ ରହୁଛି, ହାଇଟ୍ କେତେଟା, ତିନିଟା ପେଜ୍ ହିସାବରେ ହାଇଟ୍ ରହିବ, ତ ସେଇ ହିସାବରେ ଆପଣ ନେଇପାରିବେ। ତ ଆପଣ ମୁଁ ଏଇଠି କିଛି ସିମ୍ପଲ୍ ଆପଣଙ୍କର କିଛି ନାହିଁ, ଅଟୋମେଟିକ୍ ହିଁ ରଖୁଛି, ଆକୁ କିଛି ଚେଞ୍ଜେସ୍ କରିବା ଦରକାର ନାହିଁ, ଆପଣଙ୍କୁ ନର୍ମାଲ୍ ରଖନ୍ତୁ। ଓକେ, ସ୍କେଲ୍ସ ରହୁ 100% ରହୁଛି, 100% ସିମ୍ପଲ୍ ରହୁ, ଆଉ କିଛି କରିବା ଦରକାର ନାହିଁ। ସିମ୍ପଲ୍ ଏଇଟା ଜିନିଷ ଆପଣ କିଛି ଆ ଦେହରେ ଚେଞ୍ଜେସ୍ କରନ୍ତୁନି, ଦରକାର ପଡ଼ିଲେ ଚେଞ୍ଜେସ୍ କରିବେ, ନ ଦରକାର ଚେଞ୍ଜେସ୍ କରିବା ଦରକାର ନାହିଁ। ୱିଡ୍ଥ ହାଇଟ୍ ପାଇଁ ଏଇଟା କିଛି ଦରକାର ନାହିଁ ଆପଣ ଚେଞ୍ଜେସ୍ କରିବେ, ମୁଁ ଏଇଟା କହୁଛି, ଆପଣ ୟା ଦେହରେ କିଛି ହାତ ମାରନ୍ତୁନି। ଓକେ, ନେକ୍ସଟ ଅପସନ୍ ରହୁଛି ଆପଣ set option, sheet option. Sheet option ମାନେ ହେଲା, ଦେଖନ୍ତୁ ଏଇଠି ସିଟ୍ ଅପସନ୍ ହେଲା ଏଇଠି ଯେଉଁ ଗ୍ରିଡ୍ ଲାଇନ୍ ରହୁଛି। ଓକେ, ଗ୍ରିଡ୍ ଲାଇନ୍ ଯେଉଁ ରହୁଛି, ଏଇ ଯେଉଁ ଲାଇନ୍ ସବୁ ରହୁନି ନା, ଦେଖାଯାଉଛି ଏଇ ସେଲ୍ ଯେଉଁ ଏଇ ଘର ଭିତରେ ଆମେ ସେଇ ଯେଉଁ ଘରକୁ ସିଲେକ୍ଟ କରିପାରୁଛେ, ତ ଏଇ ଯେଉଁ ଗ୍ରିଡ୍ ଲାଇନ୍ ରହୁଛି, ଏସବୁ ଲାଇନ୍ ରହୁଛି, ଏଇଟା ଶୋ କରିବନି। ଦେଖନ୍ତୁ, ମୁଁ ହାଇଟ୍ କରିଦେବି ମାନେ ଏଇଟା ଶୋ କରିବନି ଆଉ। ଓକେ, ଗ୍ରିଡ୍ ଲାଇନ୍ ମୋତେ ଶୋ କରିବନି, ସିମ୍ପଲ୍। ନେକ୍ସଟ ଏଇଠି ପ୍ରିଣ୍ଟ ଆମର ରହୁଛି, ପ୍ରିଣ୍ଟ ଆମର ନର୍ମାଲ ପ୍ରିଣ୍ଟ ତ ପ୍ରିଣ୍ଟ ରହୁଛି, ସେଇପରି ଗ୍ରିଡ୍ ଲାଇନ୍ ଆମର ରହିବ। ପ୍ରିଣ୍ଟ କରିବା ପାଇଁ ଚାହୁଁଛି କି ଏଇ ଯେଉଁ ଗ୍ରିଡ୍ ଲାଇନ୍ ଆସୁଛି ଆକୁ ପ୍ରିଣ୍ଟ କରିବା, ଯେତେବେଳେ ପ୍ରିଣ୍ଟ କରିବା ତ ଏଇ ଗ୍ରିଡ୍ ଲାଇନ୍ ଆମର ପ୍ରିଣ୍ଟରେ ଆସିବ କି? ତ ଆମେ ଚାହୁଁନେ ପ୍ରିଣ୍ଟରେ ଆସିବା ଦରକାର। କ'ଣ ପ୍ରିଣ୍ଟରେ ଆସିବା ଦରକାର କି? ଏଗୁଡ଼ା ପ୍ରିଣ୍ଟ ଆସିଲେ କ'ଣ ହେବ? ଆମର ଦରକାର ନାହିଁ, ଆମକୁ ହ୍ୱାଇଟ୍ ପେଜ୍ ହିଁ ଦରକାର, ଯେତିକି ପେଜ୍ ଅଛି ସେତିକି, ଗ୍ରିଡ୍ ଲାଇନ୍ କ'ଣ ଦରକାର? ତ ସେଥିପାଇଁ ଆମେ ପ୍ରିଣ୍ଟ ଅପସନ୍କୁ କାଟିଦେବା। ଯଦି ଆପଣ ଦରକାର ଥିବ ତ ପ୍ରିଣ୍ଟ ଅପସନ୍କୁ ଓକେ କରିପାରିବେ। ନେକ୍ସଟ ରହୁଛି ଆମର ହେଡ଼ିଂ। ହେଡ଼ିଙ୍ଗସ୍ ଯେଉଁ ରହୁଛି, ହେଡ଼ିଙ୍ଗସରେ ମଧ୍ୟ ହେଡ଼ିଙ୍ଗସ୍ ଯେଉଁ ଆମର ରହୁଛି, ହେଡ଼ିଙ୍ଗସରେ ଆମର ଯଦି ଆମ ହେଡ଼ିଙ୍ଗସ୍ ଏଇଠି ଉପରେ ଦେଖନ୍ତୁ, ଏଇଟା ପଳେଇଲା। ଏଇଠି ଏଇ ଯେଉଁ ଲାଇନ୍ A B C D ରହୁଛି ହେଡ଼ିଙ୍ଗସ୍, ଏପଟେ 1 2 3 ରହୁଛି, ତ ସେଇ ଯେଉଁ ଜିନିଷଟା ଏଇଟା ଆମକୁ ଶୋ କରିବନି, ହେଡ଼ିଙ୍ଗସ୍ ଆମକୁ ଶୋ କରିବନି। ତ ହେଡ଼ିଙ୍ଗସ୍ ଆମକୁ ଶୋ କରିବା ଦରକାର ନା। ଓକେ, ତ ଶୋ କରିବା ଦରକାର, ତାହେଲେ ତ ଆମେ ଜାଣିପାରିବା କଲମ କେଉଁଟା ପରେ କେଉଁଟା ଅଛି, ତ ଏ ବି ସି ଡି ଆମେ କେଉଁ ପାଖରେ ଅଛେ, ବୁଝିପାରିଲେ? ତ ସେଇଟା। ଆଉ ଯଦି ଏଇଟାକୁ ପ୍ରିଣ୍ଟ ଆପଣ କରିବାକୁ ଚାହୁଁଛନ୍ତି ହେଡ଼ିଙ୍ଗସ୍ ବି, ତ ଆକୁ ରାଇଟ୍ କ୍ଲିକ୍ କଲେ ଆପଣଙ୍କର ହେଡ଼ିଙ୍ଗସ୍ ବି ପ୍ରିଣ୍ଟ ହେଇଯିବ। ଏ 1 2 3 4 ହିସାବରେ ଆସିବ ଏ ବି ସି ଡି ଉପରେ, ଏଇ ଯେଉଁ ଲେଖା ହେଇଛି ଉପରେ, ଏ ଯେଉଁ କଲମ ସବୁ ଲେଖା ହେଇଛି, ମୁଁ ଛୋଟ ସିଟ୍କୁ ପଳାଏ, ଆପଣ ବୁଝିପାରିବେ। ଏଇଠି ଏ ବି ସି ଡି ଯେଉଁ ଲେଖା ହେଇଛି ଏଗୁଡ଼ା ସବୁ ଆସିବ ଆପଣଙ୍କର। ଏଇ 1 2 3 ଯେଉଁ ଲେଖା ହେଇଛି ଏଇଗୁଡ଼ା ବି ପ୍ରିଣ୍ଟରେ ଆସିବ। ତ ଆମର ସେଇଟା ଦରକାର ନାହିଁ, ଆପଣ ଦରକାର ଅଛି ଯଦି ଆପଣ ପ୍ରିଣ୍ଟ କରିପାରନ୍ତି, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁନି। ଓକେ, ନେକ୍ସଟ ଅପସନ୍ ହେଉଛି ବ୍ରିଙ୍ଗ ଫରୱାର୍ଡ଼, ସେଣ୍ଡ ବ୍ୟାକଗ୍ରାଉଣ୍ଡ। ତ ଏଇ ଯେଉଁ ଜିନିଷ ଏଇଠି ଆମେ କିଛି ଫଟୋ ଆଣିଲେ, କିଛି ଜିନିଷ ଆଣିଲେ, ତ ସେ ଜାଗାରେ କାମରେ ଆସେ। ଏଇଟା ଆମକୁ ଏଠି ଏତେ ଦରକାର ନାହିଁ ଆରେଞ୍ଜମେଣ୍ଟ ଅପସନ୍ଟା। ଓକେ, ତ ଏଇଟା ଆମର ଏମ୍ ଏସ୍ ୱାର୍ଡ଼ରେ ହିଁ ଦରକାର ହୁଏ, ତ ଏସବୁ ଜିନିଷ ଆମର ଏଇଠି ଦରକାର ନାହିଁ। ତ ଆପଣ ଏଇଟାକୁ ୟୁଜ୍ ନ କରିବାଟା କିଛି ଦରକାର ନାହିଁ, ଏଇଟା କିଛି ଆମର ଏଇଠି କାମ ବି କରିବନି, ଏତେ ଜିନିଷ ଏଇଟା ଏତେ ଦରକାର ବି ନାହିଁ ଆମର ଏଇଠି। ତ ଏତିକି ଜିନିଷ ଆମର ଏଇ ପେଜ୍ ସେଟଅପ୍ ଅପସନ୍ ଭିତରେ ଥିଲା, ପେଜ୍ ଲେଆଉଟ୍ ଅପସନ୍ ଟ୍ୟାବ୍ ଭିତରେ। ତ ଏତିକି ଅପସନ୍ ହିଁ ରହିଲା, ଆଉ କିଛି ଜିନିଷ ଏମିତି ଏକ୍ସଟ୍ରା ନାହିଁ। ଆଉ ଡିଟେଲ୍ସରେ ପ୍ରିଣ୍ଟ ସେଟଅପ୍ ଯେଉଁ ପେଜ୍ ଲେଆଉଟ୍ ଅପସନ୍ ଆମର ରହୁଛି, ପେଜ୍ ସେଟଅପ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଦରକାର ଆମକୁ, ଯେଉଁଟାକି ଆପଣ ଟୋଟାଲି ସେ ଭିଡ଼ିଓଟା ମୁଁ ସର୍ଚ୍ଚ କରିକି ଆପଣ ଦେଖିନିଅନ୍ତୁ। ଭିଡ଼ିଓ ଲାଷ୍ଟକୁ ମୁଁ ଆପଣଙ୍କୁ ଇନ୍ ସ୍କ୍ରିନ୍ରେ ଦେଇଦେଇଥିବି, ନହେଲେ ଡିସ୍କ୍ରିପ୍ସନ୍ ଆପଣ କ୍ଲିକ୍ କରନ୍ତୁ, ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ, ତାକୁ ନିହାତି ଦେଖନ୍ତୁ। ତା ଦେହରେ ପୁରା ଏକ୍ସେଲର ପେଜ୍ ସେଟଅପ୍ କେମିତି କ'ଣ ହୁଏ, କ'ଣ ପୁରା ଏ ଟୁ ଜେଡ୍ ସେ ଗୋଟେ ଭିଡ଼ିଓ ଦେଖିଦେବେ ନା, ଆପଣଙ୍କ ଜୀବନରେ କେବେ ବି ଏକ୍ସେଲରେ କେବେ ବି ଟେନସନ୍ ରହିବନି ଯେ ପ୍ରିଣ୍ଟ କରିବା ପାଇଁ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଆସୁଛି ବୋଲିକି। ଆରାମସେ ସବୁ କିଛି ପ୍ରିଣ୍ଟ କରିବା ଚାହିଁଲେ ଆପଣ ଆରାମସେ ସବୁ କିଛି କରିପାରିବେ, କିଛି ଦରକାର ନାହିଁ, ବିନ୍ଦାସ। ଓକେ, ଏତିକି ମୁଁ ଆପଣଙ୍କୁ କନଫିଡେନ୍ସ ସାଙ୍ଗରେ ଗ୍ୟାରେଣ୍ଟି ଦେଇ କହୁଛି। ଯଦି ବି କିଛି ଡାଉଟ୍ ରହୁଛି ତଳେ ମୋତେ କମେଣ୍ଟ ଲେଖିପାରନ୍ତି। ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି ତ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି ତ ଭିଡ଼ିଓକୁ ତ ଲାଇକ୍ କରିବେ ହିଁ, ଭଲ ଲାଗୁଛି ମାନେ ନିଶ୍ଚୟ ତ ଲାଇକ୍ କରିବେ, ତା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ନେକ୍ସଟ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ନା, ସେ ଭିଡ଼ିଓକୁ ଆପଣ ମିସ୍ କରିପାରିବେନି। ଆଉ ଏଜୁକେସନ୍ ରିଲେଟେଡ଼ ଭିଡ଼ିଓ ବହୁତ ସାରା କୋର୍ସ ଆମର ଆଗକୁ ଷ୍ଟାର୍ଟ ହେବାକୁ ଯାଉଛି। ଏମ୍ ଏସ୍ ୱାର୍ଡ଼ କୋର୍ସ ଆର ମାସ ସୁଦ୍ଧା ଆମର ସରିଯିବ। ତ ଏକ୍ସେଲ୍ କୋର୍ସ ବି ଚେଷ୍ଟା ମୋର ରହୁଛି କି ଆଉ ମାସେ ଭିତରେ ତାକୁ କମ୍ପ୍ଲିଟ୍ କରିଦେବି ଟୋଟାଲି। ଏସବୁକୁ କରିଦେଲା ପରେ ଆମର ନୂଆ ନୂଆ ସବୁ ଅଲଗା କୋର୍ସ ସବୁ ସଫ୍ଟୱେର୍ ଉପରେ ଷ୍ଟାର୍ଟ ହେବ, ତ ତା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଓକେ, ତ ସେସବୁ ଇଣ୍ଟରେଷ୍ଟିଂ ହେବାର ଅଛି ବହୁତ ଆଗକୁ, ତ ତା ପାଇଁ ଆପଣ ୱେଟ୍ କରିଥାନ୍ତୁ, ନିଶ୍ଚୟ ଆପଣମାନଙ୍କ ପାଇଁ ବହୁତ ଭଲ ଖବର ଆସିବ ଆଗକୁ। ଓକେ, ତ ବାସ୍ ଏ ଭିଡ଼ିଓ ପାଇଁ ଏତିକି ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ, ଇଣ୍ଟରେଷ୍ଟିଂ ଜମାଦାର ଏଜୁକେସନ୍ ସାଙ୍ଗରେ ଆସିବା। ତ ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।